ଗୋଟେ ସାବିତ୍ରୀଟାରେ କିଛି ଦଉନ, ଇଏ କରୁନ, ସେ କରୁନ, ଆଉ ଚାଲୁନ ଏବେ ଯିବା। ଆରେ ଚାଲୁନ ଏବେ ଯିବା ବୋଲି ସେ ରାତି 9ଟା ବେଳେ କହିଲେ, 10ଟା ବେଳେ ବି କହିବେ ଚାଲୁନ ଯିବା। ସତ୍ୟବାନ ତ ହିଁ ମୋ ପାଖରେ ଅଛନ୍ତି ନା, ଆଉ କ'ଣ ଆଣିବେ? ହଁ, ଟିକେ ଚିଡ଼େଇ ଦେବି, କିଛି ଦେଲନି ନହେଲେ ଇଏ ହେଲେ କହିଦେବି, ସେ ସାଙ୍ଗେ ସାଙ୍ଗେ କହିବେ ଚାଲୁନ ଯିବା ଏବେ। ଝଗଡ଼ା ଝାଣ୍ଟି ନହେଲେ ତ ପ୍ରେମ ନଥାଏ ନା। ରଗେଇ ଦେଇକି ଦୌଡ଼ି ପଳେଇବି କୁଆଡ଼େ ଖସିକି। କହିଥିଲି ନା ଆଗରୁ ଯେ ଉତ୍ତମ ଭାଇ ପ୍ରପୋଜାଲ୍ ଦେଇଥିଲେ, ମୋ ପ୍ରପୋଜାଲ୍ଟା ହେଉଛି ଉତ୍ତମ ଭାଇ ତାଙ୍କୁ ଦେଇଥିଲେ, ତ ତାପରେ ସେ ରାଜି ହେଇଥିଲେ। ଏ ଯୋଗସୂତ୍ର ଘଟସୂତ୍ର, ତାପରେ ଆକ୍ସିଡେଣ୍ଟ ହେଲା, ତାଙ୍କ ମନରେ ଥିଲା ଭଲ ଝିଅଟେ ତ ବାହା ହେବି। ନାଇଁ, ମୋତେ ବହୁତ ଜଣ ଲାଇନ୍ ମାରୁଥିଲେ ସୁନ୍ଦରୀ ଥିଲି ବୋଲି, ମୁଁ ଜାଣିନି ମୁଁ ସୁନ୍ଦରୀ ଥିଲି ବୋଲି ଲାଇନ୍ ମାରୁଥିଲେ, କିନ୍ତୁ ଭଲ ପାଇବା ମୁଁ ଜାଣିନଥିଲି, ମୁଣ୍ଡାଟା ଥିଲି।
ହିରୋ ତମ ସହିତ ଭଲ ଲାଗୁଛି।
ସେ ବହୁତ ଗର୍ବ କରନ୍ତି, ବହୁତ ଭଲ ପାଆନ୍ତି ଯେ ମୁଁ ଏଇ ଜମାନାର ଲୋକଙ୍କ ସାଙ୍ଗରେ କାମ କରିଛି ବୋଲି। ଉତ୍ତମ ମହାନ୍ତି, ଶ୍ରୀରାମ ପଣ୍ଡା, ମିହିର ଦାସ, ଏଇ ସେ ଗର୍ବରେ କୁହନ୍ତି ମୋ ସ୍ତ୍ରୀ ହେଉଛି ଶ୍ରୀରାମ ପଣ୍ଡାଙ୍କ ପରେ। ତାପରେ ଏଇ ଜେନେରେସନ୍ ଆସି ଆସି ଏବେ ହେଲାଣି, ତାଙ୍କ ସ୍ତ୍ରୀ ବୁଢ଼ୀ ହେଇନି ବୋଲି ସମସ୍ତେ ଯେମିତି କୁହନ୍ତି, ସେ ବି ଟିକେ ଫୁଟାଣି ମାରି ଦିଅନ୍ତି। ଆଉ ମାନେ ଶ୍ରୀରାମ ପଣ୍ଡାଙ୍କ ସାଙ୍ଗେ ରୋଲ୍ କରି କରି ଏମିତି ହେଲେଣି, ଏବେ ବି ସୁନ୍ଦରୀ ଅଛି ବୋଲି କହୁଛନ୍ତି। ସେ ହେଲା କଥା। ଅନୁଭବକୁ କ'ଣ କହିବି, ସେ ତ ତାଙ୍କ ସ୍ତ୍ରୀ କେମିତି ସାବିତ୍ରୀ କରିବେ ସେଇଟା ସେ ଛାଡ଼ିଲେ ଆମେ ଦେଖିବା। ସାବିତ୍ରୀ ହେଉଛି ଗୋଟେ ଉଦାହରଣ। ତ ଆମ ପ୍ରଥମ କର୍ତ୍ତବ୍ୟ ହେଲା ଆମ ସ୍ୱାମୀକୁ ଭଲ ପାଇବା, ଆମ ଘର କର୍ତ୍ତବ୍ୟ କରିବା, ଏଇଟା ପ୍ରଥମ ପ୍ରାୟୋରିଟି। ନାରୀ ହେଉଛି ସର୍ବସହା, ସବୁକିଛି। ତ ସତରେ ନାରୀ ଯଦି ଚାହିଁବ ସବୁକିଛି ହେଇପାରିବ।
ଏଇ ଗୀତଟିକୁ ନେଇକି ସେ ତାଙ୍କର କ'ଣ ଏକ୍ସାଇଟମେଣ୍ଟ ରହିଛି, ଆଉ କାଲି ମାନେ ଆସନ୍ତାକାଲି ସାବିତ୍ରୀ ବ୍ରତ ଅନ୍ୟମାନେ ପାଳନ କରିବେ, ଆଉ ସେ ସବୁ ବିଷୟରେ ଟିପ୍ସ ଆଜି ଜାଣିବା। ମ୍ୟାଡ଼ାମ୍, ସାବିତ୍ରୀ ବ୍ରତ ଆପଣଙ୍କ ପାଇଁ କ'ଣ?
ସାବିତ୍ରୀ ବ୍ରତ ଯାହା ଲେଖା ହେଇଛି ବହିରେ, ଯାହା କରି ଆସୁଛନ୍ତି ସମସ୍ତେ, ମୋ ପାଇଁ ବି ସେଇଆ। କିନ୍ତୁ ଗୋଟେ ନିଆରା ଜିନିଷ ଏଇ ଯେଉଁ ମୁଁ ତ ସାବିତ୍ରୀ, ମାନେ ଏତେ ସୁନ୍ଦର ଡେଡିକେଟ୍, ମାନେ ଗୋଟେ ହଜବେଣ୍ଡ ତା ୱାଇଫ୍ ପାଇଁ।
ତୁମ ସାବିତ୍ରୀ, ତୁମ ସାବିତ୍ରୀ।
ଯେଉଁଟାକି ତାର ଭଲ ପାଇବାଟା ସେ ଗୋଟେ ଗୀତ ମାଧ୍ୟମରେ ଦେଖେଇ ଦେଉଛି। ସତରେ ରିଙ୍କୁ ଆଉ ପ୍ରିୟାଙ୍କର ଯେଉଁ ଯୋଡ଼ି, ମାନେ ଏଇଟା ଗୋଟେ ନିଆରା। ମାନେ କହନ୍ତି ନା, ପଚାରିଲ ଯେଉଁ ସାବିତ୍ରୀ କେମିତି କେମିତି କ'ଣ କରୁଛନ୍ତି, ସେଇଟା ତ ଆମର ଗୋଟେ ପରମ୍ପରା ଅଛି ଯେ ସ୍ୱାମୀଙ୍କ ପାଇଁ ସ୍ତ୍ରୀ କେମିତି ପୂଜା କରେ, କେମିତି କ'ଣ କରିଛନ୍ତି, ତାଙ୍କ ଆୟୁଷ ପାଇଁ କେମିତି କ'ଣ କରିଛନ୍ତି। କିନ୍ତୁ ଏଥିରେ ଯେଉଁ ତୁ ମୋ ସାବିତ୍ରୀ ଗୋଟେ ନିଆରା, ମାନେ ଗୋଟେ ହଜବେଣ୍ଡଟେ ତାଙ୍କ ସ୍ତ୍ରୀ ପାଇଁ କେତେ ଡେଡିକେଟ୍, ମାନେ ସତରେ ରିଏଲି ତାଙ୍କ ଦୁଇ ଜଣଙ୍କୁ ବହୁତ ବହୁତ ମାନେ ଆଶୀର୍ବାଦ ନୁହେଁ ତ ବହୁତ ଧନ୍ୟବାଦ ଦେବି। ଗୋଟେ ରିମାର୍କ ଯେଉଁ କହନ୍ତିନି, ଲୋକମାନଙ୍କ ପାଇଁ ଏମାନେ ଗୋଟେ ଉଦାହରଣ। ମାନେ ସ୍ୱାମୀ ସ୍ତ୍ରୀଙ୍କ ଭଲ ପାଇବା ହେଉଛି ସବୁଠୁ ବଡ଼ କଥା, ସେଇଟା ହେଉଛି ସାବିତ୍ରୀର ମହାନ, ଆଉ ସେଇଟା ତା ଗୀତ ମାଧ୍ୟମରେ ଦେଖେଇଛନ୍ତି ତା ସ୍ତ୍ରୀଙ୍କ ପାଇଁ।
ଆଚ୍ଛା, ଆଜିକାଲି ସାବିତ୍ରୀ କ'ଣ ଠିକ୍ ଠାକ୍ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି?
ସେଇଟା ତ ଆମେ କହିପାରିବାନି କିଏ କାହା ପାଇଁ କେମିତି କରୁଛି। ଭଗବାନ ଜନ୍ମ ଦେଇଛନ୍ତି ପ୍ରତ୍ୟେକ ମଣିଷ ଅଲଗା ଅଲଗା ନେଚର୍ ନେଇକି, କିନ୍ତୁ ପ୍ରକୃତ ଜିନିଷ ଏଇଟା ଦେଖେଇ ପାରିଲି ଯେ ମୁଁ ତ ସାବିତ୍ରୀ ବୋଲି, ସେଇଟା ସମସ୍ତଙ୍କ ପାଖରେ ଅଛି, କିଏ କିଏ କାହା ପାଖରେ ନାହିଁ, ସେଇଟା ନିଆରା ଜିନିଷ, ସେଇଟା ଆମେ କାହାକୁ କିଛି କହିପାରିବାନି, କାହିଁକିନା ମଣିଷ ପ୍ରକୃତି ଅନୁସାରେ ମଣିଷ ବଦଳିଥାଏ ସବୁବେଳେ। କିନ୍ତୁ ସେଇ ଯେ ନେଗେଟିଭ୍ ଜିନିଷଟା ନ କହିକି ସବୁବେଳେ ଥିଙ୍କ ପଜିଟିଭ୍, ତ ସବୁବେଳେ ଏଇ ରିଙ୍କୁ ଆଉ ପ୍ରିୟାଙ୍କର ଉଦାହରଣ ଦେବା, ମୁଁ ତ ସାବିତ୍ରୀ, ଯେ ସ୍ୱାମୀ ସ୍ତ୍ରୀଙ୍କ ଯୋଡ଼ି, ଏଇଟା ହେଉଛି ସବୁଠୁ ବଡ଼ ଉଦାହରଣ, ଆଉ ସାବିତ୍ରୀର ମେନ୍ ସାବିତ୍ରୀ ବ୍ରତର ଉଦାହରଣ।
ଅପା, ଆପଣଙ୍କ ପାଇଁ ପ୍ରେମର ମାନେ କ'ଣ?
ସବୁ ତ ଏଇଠି ଦେଖା ହେଇଗଲା ପ୍ରେମର ମାନେ। ଗୋଟେ ସ୍ୱାମୀଟେ ତା ସ୍ତ୍ରୀ ପାଇଁ କେତେ ଭଲ ପାଉଛି, ସେଇଟା ବି ସେ କହିଲା ନା ମୁଁ ତ ସାବିତ୍ରୀ ବୋଲି, ଏଇଟା ହିଁ ହେଉଛି ପ୍ରେମ। ମାନେ ଭଲ ପାଇବାଟା ସବୁବେଳେ ଦେଖେଇ ହୁଏନି, କହି ହୁଏନି, ସେଟାକୁ କ'ଣ ଗୋଟେ ଫିଲ୍ କରିବାକୁ ପଡ଼େ। ଆଣ୍ଡ ଦେଖେଇବାର ବି ଭିନ୍ନ ଅର୍ଥ ଅଛି, ମାନେ ଏମିତି ଭଲ ପାଇବି ଦେଖେଇବା, ଏମିତି ଅନ୍ୟମାନଙ୍କୁ ଦେଖେଇବା, ସେ ବି ଭିନ୍ନ ମତଲବ। ଭଲ ପାଇବା ମାନେ ନିଜର ମନରେ ତାଙ୍କୁ ସେତିକି ଭକ୍ତି କରିବା, ସେତିକି ସ୍ନେହ କରିବା। ଆଉ କହିଲି ତ ସମସ୍ତେ ବୁଝିପାରିବେ ମୁଁ ତ ସାବିତ୍ରୀ, ଯେଉଁ ଉଦାହରଣ ଦେଲେ ତାଙ୍କ ସ୍ତ୍ରୀଙ୍କୁ ଭଲ ପାଇ ଗୋଟେ ଗୀତ ମାଧ୍ୟମରେ, ଆଣ୍ଡ ଦୁଇ ଜଣଙ୍କ ରୋମାଣ୍ଟିକ୍ ଯୋଡ଼ି ଏତେ ସୁନ୍ଦର କରିଲେ, ସେଇଟା ହେଉଛି ଭଲ ପାଇବା।
ଅପା, ଇଣ୍ଡଷ୍ଟ୍ରିରେ ମାନେ ଅଲିଉଡ଼ରେ ଆମର ଏଥର 2025ରେ ଅନେକ ଜଣ ନବବିବାହିତା ମାନେ ନୂଆ ନୂଆ ବାହା ହେଇଛନ୍ତି, ତ ସେମାନଙ୍କ ପାଇଁ ସାବିତ୍ରୀ ବ୍ରତ ଆମେ ଯଦି ଦେଖିବା, ବାଳୁଙ୍ଗା ଟୋକାରେ ଆପଣ ଅନୁଭବଙ୍କ ଶାଶୁ ହେଇଥିଲେ ଆଉ ବର୍ଷାଙ୍କ ମା ହେଇଥିଲେ, ତ ଏବେ ଅନୁଭବଙ୍କର ସେକେଣ୍ଡ ମ୍ୟାରେଜ୍ ହେଇଛି, ସାବିତ୍ରୀ ବ୍ରତ ଆସୁଛି, ତ ଅନୁଭବଙ୍କ ପାଇଁ କ'ଣ କହିବେ?
ଶୁଣନ୍ତୁ, ପ୍ରଥମ ବାହା ହେବା, ଦ୍ୱିତୀୟ ବାହା ହେବା, ଏଇଟା ଆମ ହାତ କଥା ନୁହେଁ। ଏଇଟା ଭଗବାନ ଉପରୁ ଲେଖେଇକି ଛାଡ଼ିଛନ୍ତି। କାହା ସାଙ୍ଗରେ କେଉଁ ସମ୍ପର୍କ ଗଢ଼ିଲା, କାହା ସାଙ୍ଗରେ ଭାଙ୍ଗିଲା, ସେଇଟା ଯୁଗ ଯୁଗ ଆସରୁ ଚାଲି ଆସିଛି। ବଟ୍ ସେଇଟାକୁ ତମେ କେମିତି ନିଭେଇବ, ସେଇଟା ହେଉଛି ବଡ଼ କଥା। ଆମେ ଯେଉଁ ବାରମ୍ବାର କହିହେଉଛେ ପ୍ରଥମ ଛାଡ଼ିଦେଲେ ଦ୍ୱିତୀୟ ବିବାହ ହେଲେ, ଏଇଟା ଆକ୍ଚୁଆଲି ଶବ୍ଦ ନୁହଁ। ପ୍ରଥମ ବିବାହ ହେଇଥିଲା ତାଙ୍କର, କିନ୍ତୁ ସେଇଟା କିଛି କାରଣବଶତଃ ତୁଟିଗଲା, କାହିଁକିନା ତାଙ୍କ ଜୀବନ ସଙ୍ଗିନୀ ଆଉ ଗୋଟେ ଜୀବନ ସାରା ରହିବା ପାଇଁ ଆଉ କିଏ ଗୋଟେ ଥିଲେ। ସେଥିପାଇଁ ଭଗବାନ ବି ସେଇଟା ଯୋଡ଼ିଲେ। ଆଉ ସେ ଦୁଇ ଜଣଙ୍କ ଯୋଡ଼ି କେମିତି ନିଭେଇବେ, ସେଇଟା ହେଉଛି ବଡ଼ କଥା। ତ ସେଥିପାଇଁ ଅନୁଭବଙ୍କ ସ୍ତ୍ରୀ ଏବେ ତାଙ୍କ ପାଇଁ କେମିତି ସାବିତ୍ରୀ କରିବେ, ସେଇଟା ବହୁତ ବଡ଼ କଥା। ସେ ଯେତିକି ସାବିତ୍ରୀ ତାଙ୍କ ସ୍ୱାମୀକୁ ଭଲ ପାଉଥିବେ, ସେ ଅନୁସାରେ ସେ ସାବିତ୍ରୀ କରିବେ। ତ ଏଇଟା ଆମ ହାତ କଥା କିଛି ନୁହଁ, ଆମେ ଖାଲି କର୍ମ କରି ଚାଲୁଛେ, କିନ୍ତୁ ହଁ, ସେଇ ଜିନିଷଟାକୁ ନିଭେଇବା ହେଉଛି ଆମ ହାତ କଥା। ତ ସେଥିପାଇଁ କି ଅନୁଭବକୁ କ'ଣ କହିବି, ସେ ତ ତାଙ୍କ ସ୍ତ୍ରୀ କେମିତି ସାବିତ୍ରୀ କରିବେ ସେଇଟା ସେ ଛାଡ଼ିଲେ ଆମେ ଦେଖିବୁ।
ଆଚ୍ଛା, ମାନେ ଯଦି ଦେଖିବା ଅନୁଭବଙ୍କ ସହିତ ଆପଣଙ୍କ ରିଲେସନ୍ କେମିତି କ'ଣ, ମାନେ କେମିତି କଥାବାର୍ତ୍ତା ନା?
ବହୁତ ଭଲ, ଅନୁଭବ ସାହେବ ବହୁତ ଭଲ। ସେ ମୋତେ ଅପା ବୋଲି ବହୁତ ଭଲ ପାଆନ୍ତି, ଆସିକି ମୋତେ ମୁଣ୍ଡିଆ ମାରନ୍ତି, ନମସ୍କାର କରନ୍ତି ଆଣ୍ଡ ବହୁତ ୱେଲ୍, ମାନେ ଖୁସି ବହୁତ, ମାନେ ଗୋଟେ ବଡ଼ ଭଉଣୀ ହିସାବରେ, ଗୋଟେ ଭାଇ ହିସାବରେ ମୁଁ ଯେତିକି କାମ କରିଛି ତାଙ୍କ ସାଙ୍ଗରେ ବହୁତ ଭଲ। ଏବେ ବି ଦେଖାହେଲେ ଅପା କେମିତି ଅଛନ୍ତି, କ'ଣ କରିଛନ୍ତି, ବହୁତ ଭଲ ସମ୍ପର୍କ ସେମିତି।
ଅପା, ସାବିତ୍ରୀରେ ଆପଣଙ୍କର ପ୍ଲାନିଂ କ'ଣ?
ସାବିତ୍ରୀରେ ପ୍ଲାନିଂ ତ ହେଉଛି ଆମ ଘର ପରମ୍ପରା ଯାହା ଅଛି, ସକାଳୁ ଉଠି ଗାଧେଇ ପାଧେଇ ଯେମିତି ସ୍ୱାମୀଙ୍କ ପାଇଁ ଯାଇ ପୂଜା କରିବା, ମନ୍ଦିରରେ କର୍ମ କରିବା, ସବୁ ସାରିଲା ପରେ ଆମ ନିଜ କର୍ମକୁ ଫେରିବୁ ପୁଣି, କାହିଁକିନା ଆମେ ତ ଖାଲି ଘରେ ରହିକି ଘର କଥା ବୁଝିନୁ ନା, ଆମ କର୍ମମୟ ଜୀବନ ଯାହା ଅଛି। ସକାଳୁ ଉଠି କିନ୍ତୁ ମୋର ପ୍ରାୟୋରିଟି ହେଉଛି କାଲି ହେଉଛି ସାବିତ୍ରୀ ପୂଜା, ସେଥିପାଇଁ ଉପାସ କରିକି କେମିତି କ'ଣ ଆମର ଗଜାମୁଗ ଶାଗୁ ସବୁ କରିକି ଫଳମୂଳ ନେଇକି ମୋ ବାପ ଘରୁ ଯେଉଁ ଭାର ଆସିଛି ବ୍ରତ ନେଇକି ପୂଜା କରିବି, ବ୍ରତ ପିନ୍ଧିବି, ଠାକୁର ସମସ୍ତ ଠାକୁରଙ୍କୁ ମୁଣ୍ଡିଆ ମାରିବି, ମୋ ସ୍ୱାମୀଙ୍କୁ ମୁଣ୍ଡିଆ ମାରିବି, ଖାଇବି। ଏତକ ମୋର ଯେଉଁ କର୍ମ ସରିଲା ପରେ ମୁଁ ମୋର ନିଜ କର୍ମକୁ ଯିବି।
ଆଚ୍ଛା, ମାନେ ସାର୍ ଆପଣଙ୍କୁ କିଛି ଗିଫ୍ଟ ଦେଇଛନ୍ତି ନା ନାଇଁ? ଶାଢ଼ୀଟା ମାନେ ଯେ କିଛି ଗିଫ୍ଟ ଦିଅନ୍ତି ନା ସାର୍?
ସାବିତ୍ରୀରେ ଆକ୍ଚୁଆଲି ଗିଫ୍ଟ ଦିଅନ୍ତିନି। ସାବିତ୍ରୀରେ ବାପା ଭାଇଙ୍କ ଘରୁ ଆସେ ଭାର, ତ ଗିଫ୍ଟରେ ମୁଁ ନଥାଏ। ହଁ, ମୋ ଭାଇକୁ କହିଦେଇଛି, କାହିଁକିନା ଭାଇ ଭଉଣୀ ଦୁଇ ଜଣଙ୍କୁ ସମୟ ହେଲାନି କିଏ କାହାକୁ ଆଣିକି ଦେବାକୁ। ସେ କହିଲା ଯେ ଆଉ ଦେଇ ତୁ ଫଳ ସବୁ ଆଣିଦେ, ମୁଁ ପଇସା ପଠେଇ ଦେଉଛି, କାହିଁକି ସମୟ ନାହିଁ, ନହେଲେ ଯେ ଆସିଯା। ମୁଁ କହିଲି ଛାଡ଼, ବ୍ୟସ୍ତ ହନି, ମୁଁ କିଣି ଦେଉଛି, କିନ୍ତୁ 10-15 ଦିନ ପରେ ସେ ଫ୍ରି ହେଇଗଲା ପରେ ମୋତେ ଗୋଟେ ଭଲ ଶାଢ଼ୀ ଦରକାର। ଏବେ ଗଲେ ତୁ ଏମିତି ଶାଢ଼ୀ ଦେଇଦେବୁ। ତ ଦୁଇ ଭାଇ ଅଛନ୍ତି, ଗୋଟେ ଭାଇକୁ ଡ୍ରେସ୍ ମାଗିଦେଲି, ଗୋଟେ ଭାଇକୁ ଶାଢ଼ୀ ମାଗିଦେଲି। ତ ସେଇଟା କିନ୍ତୁ ଆମେ ଦୁଇ ଜଣ ଯାକ ଫ୍ରି ହେଲେ ସେଇଟା ମିଳିଯିବ। ସାବିତ୍ରୀ କାଲି ଶାଢ଼ୀ ଅଛି, ଦେଇ ଚଳେଇ ଦେ, ଏଇଆ।
ଫୋନ୍ପେରେ ପଇସା ଏପର୍ଯ୍ୟନ୍ତ ମିଳିନି ତାହେଲେ?
ଫୋନ୍ପେ ଫଳ ପାଇଁ ପଇସା ମିଳିଯାଇଛି ପୂଜା କରିବା ପାଇଁ, ଶାଢ଼ୀଟା ଅଛି ଚଳେଇଦେବି, ଭଲଟା ଝଡ଼େଇବି ତ ଭାଇମାନଙ୍କଠୁ। ତ ସେଥିପାଇଁ ପରେ ଟାଇମ୍ ବାହାର କରି ନିଜେ ଚଏସ୍ କରି ଦେଖିବାକୁ ପଡ଼ିବ। ଏବେ ମୋ ପାଖେ ସମୟ ନାହିଁ, ତ ଦୁଇ ଜଣ ପାଖେ ସମୟ ହେଲେ ଭଲକି ଝଡ଼େଇବି ଯାଇକି ଆଉ।
ଆଚ୍ଛା, ସତ୍ୟବାନ ଆପଣଙ୍କ ପାଇଁ କିଛି ରଖିଛନ୍ତି ନା ନାଇଁ, ମାନେ ଖାଲି ଖାଁ ଖାଁ ରଖିଦେବେ ସାବିତ୍ରୀରେ?
ସତ୍ୟବାନ ତ ହିଁ ମୋ ପାଖରେ ଅଛନ୍ତି ନା, ଆଉ କ'ଣ ଆଣିବି? ହଁ, ଟିକେ ଚିଡ଼େଇ ଦେବି, କିଛି ଦେଲନି ନହେଲେ ଇଏ ହେଲେ କହିଦେବି, ସେ ସାଙ୍ଗେ ସାଙ୍ଗେ କହିବେ ଚାଲୁନ ଯିବା ଏବେ। ଆଉ ଚାଲୁନ ଯିବା କହିଲେ ଥାଉ ଥାଉ ଥାଉ, ଏ ଗଲେ କିଛି ଲାଭ ହେବନି, ଆକ୍ଚୁଆଲି ସମୟ ନାହିଁ କହିଲେ। ମାନେ ସେ ଜାଣିଛନ୍ତି କ'ଣ, ସିଏ ମୋ ପାଇଁ କିଣିପାରିବେନି ନା, ମୋତେ ନେଇକି ଯିବାକୁ ପଡ଼ିବ କିଣିବାକୁ। ଆଉ ମୋତେ ଟାଇମ୍ ହେଲେ ମୁଁ ଏମିତି ଖାଲି ଥଟ୍ଟା କରିଦେ, ହଁ ଗୋଟେ ସାବିତ୍ରୀଟାରେ କିଛି ଦଉନ, ଇଏ କରୁନ ସେ କରୁନ, ଆଉ ଚାଲୁନ ଏବେ ଯିବା। ଆରେ ଚାଲୁନ ଏବେ ଯିବା ବୋଲି ସେ ରାତି 9ଟା ବେଳେ କହିଲେ, 10ଟା ବେଳେ ବି କହିବେ ଚାଲୁନ ଯିବା।
ସବୁବେଳେ ରେଡ଼ି ଥାନ୍ତି?
ସବୁବେଳେ ରେଡ଼ି ଥାଏ, ଆଉ ମୁଁ ତ ରେଡ଼ି ନଥାଏ ନା, ସେଥିପାଇଁ କ'ଣ କରିବା?
ଆଚ୍ଛା ବାପା, ଆମେ ଆପଣଙ୍କ ଏଜ୍ରେ ଯଦି ଦେଖିବା, ଆପଣଙ୍କ ବେଳେ ଟିକେ ଝିଅମାନଙ୍କୁ ରେଷ୍ଟ୍ରିକ୍ସନ୍ ଥିଲା, ଶାଶୁ ଘରକୁ ଆଇଲା ପରେ ସୁଟିଂ ଛାଡ଼ନ୍ତିନି। ତ ଆପଣଙ୍କ କ୍ଷେତ୍ରରେ ମୁଁ କାହିଁ ଟିକେ ସେଇଟା ଦେଖିପାରୁନି। କେତେ ଭଲ ତାହେଲେ ହେଇଥିବେ ନା?
ନାଇଁ, ସେମିତି କିଛି ନଥିଲା। ଯିଏ କରିବାକୁ କାମ ଛାଡ଼ୁଥିବ ନା, ସେ ଯେମିତି ହେଲେ ଛାଡ଼ିବ। ଆଉ ଯିଏ କଳାକୁ ଜାଣିଥିବ, କଳାକୁ ଭଲ ପାଉଥିବ। ମୋ ଶାଶୁର ତ ଶାଶୁ ଶ୍ୱଶୁର ବହୁତ ଭଲ ଥିଲେ, କାହିଁକିନା ମୁଁ ବାହା ହେଇଗଲା ପରେ ସେତେବେଳେ ନାଚ ସିନେମା ସବୁ ଛାଡ଼ି ଦେଇଥିଲି ଆକ୍ଟିଂ। ତ ମୋ ଶ୍ୱଶୁର ପ୍ରଥମରୁ ମୋତେ ଚତୁର୍ଥୀ ପରଠୁ ମୋତେ କହିଲେ, ମା ତୁ ତ ନାଚ ପ୍ରାକ୍ଟିସ୍ ନ କଲେ ତୋ ଦେହ ଖରାପ ହେବ। ମୁଁ କହିଲି ନାଇଁ ନାଇଁ ବାବା, କରିବି ପ୍ରାକ୍ଟିସ୍, କିଛି ବ୍ୟସ୍ତ ହୁଅନ୍ତୁନି। ଆସ୍ତେ ଆସ୍ତେ ନାଚ ପ୍ରାକ୍ଟିସ୍ ଆରମ୍ଭ କଲି, ତାପରେ ଫ୍ୟାମିଲି ଲାଇଫ୍ କଲି। କିଛି ବର୍ଷ ପରେ ଯେତେବେଳେ ଛୁଆ ବଡ଼ ହେଇଗଲା, ଫେରିଲି ଆକ୍ଟିଂ ଲାଇନ୍ରେ। ସେତେବେଳେ ମୋ ହଜବେଣ୍ଡ ବି ବହୁତ ସପୋର୍ଟ କଲେ, କାହିଁକିନା ସେ ବି ଥିଲେ, ଶାଶୁ ଶ୍ୱଶୁର ବି କିଛି ନାହିଁ। ଏବେ ବି ବୋଉଙ୍କ ଦେହ ଖରାପ ହେଲେ ବି ଜାଣିଛନ୍ତି, ମୁଁ 2 ଦିନେ 3 ଦିନେ ଥରେ ବୋଉଙ୍କ ପାଖକୁ ନ ଗଲେ ବୋଉ ମନ ଖରାପ। ଜାଣିଛନ୍ତି ପ୍ରତିଭାଟା କାମ କରୁଛି, ସେ ଫ୍ରି ହେଲା ମାନେ ଦୌଡ଼ିକି ଆସିବ, ସେ ଜାଣିଛନ୍ତି। ଆଉ ସେ ଭଲ ପାଆନ୍ତି ମୋ କାମକୁ ଦେଖିବା ପାଇଁ, ମୁଁ କେମିତି କରେ, କାହିଁକିନା ମୋ କର୍ତ୍ତବ୍ୟ ମୁଁ କରେ। ଯେତେବେଳେ ଦରକାର ମୋ ବୋଉଙ୍କ ପାଖକୁ ଯାଏ, ଶାଶୁଙ୍କ ପାଖକୁ। ଯେମିତି କାଲି ଫୋନ୍ କରି କହିଥିଲେ, ତୁ କ'ଣ କରୁଛୁ, ସାବିତ୍ରୀ ସବୁ କଲୁ ନା, ଘରୁ ମୁଗ ନେବୁ ନା ନାହିଁ, ବତୁରେଇବୁ ନା ଖାଇ, ମାନେ ସବୁ ଜିନିଷ ଅଣ୍ଡରଷ୍ଟାଣ୍ଡିଂ ଅଛି ଆଉ ବହୁତ ଭଲ ପାଆନ୍ତି। ମୁଁ ଯେଉଁ ଆକ୍ଟିଂ ଲାଇନ୍ କି ଡାନ୍ସ ଲାଇନ୍ କରୁଛି, ସେ ଭଲ ପାଆନ୍ତି, କାହିଁକିନା ମୁଁ ପ୍ରପରଲି କରେ, ସବୁ ଜିନିଷ ପ୍ରପରଲି କରେ। ଯେଉଁ ଟାଇମ୍ଟା ମୋତେ ଯେତେବେଳେ ଯେଉଁଠି ଦେବାକୁ ପଡ଼େ, ସେଇଟା ମୁଁ ପ୍ରପରଲି ଦିଏ।
ଆଚ୍ଛା, ଆପଣ ଜୀବନ ସାଥୀ ଆପଣ ବାଛିଥିଲେ ନା ଆପଣଙ୍କ ଘର ଲୋକ ବାଛିଥିଲେ?
ନାଇଁ, ମୋ ଜୀବନସାଥୀ ମୁଁ ନିଜେ ବାଛିଥିଲି। ସେଟା ବି ଭଗବାନଙ୍କ ଯେଉଁ କହନ୍ତି, କହୁଥିଲି ନା, ଆଉ ମୁଁ ସିନେମା କରିଥିଲି, ତାଙ୍କ ସିନେମାରେ ହିରୋଇନ୍ ଥିଲି। ବଟ୍ ପ୍ରପୋଜ୍ କଲାବେଳକୁ ହଁ କିଛି ନାହିଁ କହିଥିଲି। ଭଗବାନ କ'ଣ କଲେ, ମୋର ଆକ୍ସିଡେଣ୍ଟ କରିଦେଲେ, ଯେଉଁଥିରେ ମୁଁ ଖାଲି ତାଙ୍କୁ ହିଁ ଚିହ୍ନି ପାରୁଥିଲି, ଆଉ କାହାକୁ ଚିହ୍ନି ପାରୁନଥିଲି। ତ ଯୋଡ଼ିଟା ଭଗବାନ ବନେଇଛନ୍ତି, କିନ୍ତୁ ପସନ୍ଦ ଆମେ ଦୁଇ ଜଣ ଯାକ କରିଛୁ। ତାପରେ ଘର ଲୋକଙ୍କୁ କହିଛୁ, ଘରେ ପସନ୍ଦ କରିଛି, ବାହା ହେଇଛୁ।
ମାନେ ଆକ୍ସିଡେଣ୍ଟରେ ଆପଣ କେବଳ ସାର୍ଙ୍କୁ ଚିହ୍ନି ପାରୁଥିଲେ?
ମୁଁ ଆକ୍ସିଡେଣ୍ଟରେ ଖାଲି ଯେତେବେଳେ ମୋ ମେମୋରି ମୁଁ
କେବେ ଇନସିଡେଣ୍ଟ ହେଇଥିଲା?
ଏଇଟା 94ରେ ହେଇଥିଲା ମୋର ଆକ୍ସିଡେଣ୍ଟ। ସେତେବେଳେ ମୁଁ ହିରୋଇନ୍ ଥିଲି ଇଣ୍ଡଷ୍ଟ୍ରିରେ। କଲେଜକୁ ଗେଷ୍ଟ ଯାଇଥିଲି, ଫେରୁଥିଲି, ସପ୍ତପଦୀ ମନ୍ଦିର ଆଗରେ ଡ୍ରାଇଭର ବାଡ଼େଇ ଦେଲା। ତ ବାବା ମୋ ସାଙ୍ଗରେ ଥିଲେ। ମୋର ଗ୍ଲାସ୍ ଗୁଡ଼ା ମୁହଁରେ ମାଡ଼ ହେଇକି 17ଟା ଷ୍ଟିଚ୍ ପଡ଼ି ମେମୋରି ଫେଲ୍ ହେଇଗଲା। ସେନ୍ସ ଆସିଲା ପରେ ମୁଁ ଭଲଗାର
ଏଇ ମୁହଁରେ 17ଟା ଷ୍ଟିଚ୍ ପଡ଼ିଥିଲା?
ପୁରା ଏଇଠି ଆଠଟା, ଏଇଠି ପାଞ୍ଚଟା, ଏଇଠି ଦୁଇଟା। ତ ତାପରେ ମୁଁ ଟିକେ କରାଟି ଶିଖୁଥିଲି ସେତେବେଳେ, ତ ବାଡ଼ଉଥିଲି ସମସ୍ତଙ୍କୁ। କେହି ସହଜରେ ଡକ୍ଟର ବି ମୋ ପାଖକୁ ଆସୁନଥିଲେ। ଯେତେବେଳେ ମୋର ସେନ୍ସ ଆସିଲା, ଇଏ ସକାଳେ ଶୁଣି ପୁଲିସଠୁ ଖବର ପାଇ 6 ନମ୍ବର ଆସିକି ପହଞ୍ଚିଲେ। ତ ସିଏ ଆସିଲୁ, ମୁଁ କହିଲି ମୁଁ ତ କିଛି ଜାଣିନି, ମୋତେ ଯାହା କହିଛନ୍ତି। ପୁରା ନର୍ମାଲ ହେଇଗଲି, ତାଙ୍କ କଥା ଶୁଣିଲି। ମୋର ନ୍ୟୁରୋ ପ୍ରୋବ୍ଲେମ୍ ଥିଲା ପାଇଁ ସେ ମୋତେ କଟକ ନେଇକି ଗଲେ, ବାବାଙ୍କଠୁ ପରମିସନ୍ ନେଇକି ମୋର ପୁରା ଟ୍ରିଟମେଣ୍ଟ କରୁଥିଲେ। ତାପରେ ଭଗବାନଙ୍କ କଥା, ଟ୍ରିଟମେଣ୍ଟ କଲେ ଜାଣିଛନ୍ତି। ବାହା ହେବିନି ବୋଲି ଯେଉଁ ଭାବୁଥିଲି, ଆସ୍ତେ ଆସ୍ତେ ବଦଳିଲି ଯେ ବାହା ହେବି ବୋଲି। ବାହା ହେଲୁ, ଘର ଲୋକମାନେ ରାଜି ହେଲେ, ତାପରେ ବାହା ହେଲୁ।
ମାନେ ଆପଣ ଷ୍ଟାର୍ଟିଂରୁ ଆପଣ ଭାବିଥିଲେ କି ମୁଁ ବାହା ହେବିନି?
ନା, ମୋ ମା ମେଣ୍ଟାଲ ପେସେଣ୍ଟ ଥିଲେ, ମୁଁ ଘର ସମ୍ଭାଳୁଥିଲି, ସାନ ଭାଇ ଦୁଇଟା ଥିଲେ, ବାବା ସବୁବେଳେ ବାହାରେ ରହୁଥିଲେ ଟୁର୍ରେ। ତ ମୁଁ ଘରେ ପୁଅ ଭଳିଆ ଥିଲି। ବାହା ଗୋଟେ କ'ଣ ହେବ ଛେ, ଏମିତିଆ କହୁଥିଲେ। ଏଇଟା ନେଚର୍ ଥିଲା। ତ ମୋ ଘର ଲୋକ ମୋତେ ବି କେହି କହୁନଥିଲେ।
ବାହାଘରକୁ ଛି।
କାହା ପୁଅ ପିଲା ମୋ ବାହା ହେବ, କାହା ଅଣ୍ଡରରେ ରହିବ? ମୁଁ ରୋଷେଇବାସ ସବୁ କରୁଥିଲି, ବାହା ହେବା ଗୋଟେ କ'ଣ ଥିଲା, ଇଚ୍ଛା ନଥିଲା। ଆଉ ଏଇ ଯେଉଁ ସବୁ ଝିଅମାନେ ଯାଇକି ମୁଁ କଲେଜରେ ପଢ଼ିଲା ବେଳେ ଗପନ୍ତିନି ପଛରେ ଧରିକି, ମୁଁ ଭାରି ଇରିଟେଟ୍ ହେଉଥିଲି ସେଗୁଡ଼ା। ମୋରି ସାଙ୍ଗମାନେ କହିବେ ଛାଡ଼ିବାକୁ, ଏ ଗୋଟେ କ୍ଲାସ୍ ଫ୍ଲାସ୍ ବନ୍ଦ କରି ଗୋଟେ ଯାଇ ଗପିବ। ଭାରି ଇରିଟେଟ୍ ହେଉଥିଲି, କାହିଁକିନା ମୁଁ ନା ପୁଅ ଝିଅ ସବୁ ଯାକ ଥିଲି। ତ ମୋର ସମସ୍ତେ ସାଙ୍ଗ, ଏ ଯେଉଁ ଭଲ ପାଇବା ଜିନିଷଟା ନଥିଲା। ଭଲ ପାଇବାର ମାନେ ମୋ ପାଖେ ଅଲଗା ଥିଲା, ସମସ୍ତେ ଭଲ ପାଇବା, ସେଇଟା ହେଉଛି କଥା।
ଆଚ୍ଛା, ତାହେଲେ ଆପଣଙ୍କ ପ୍ରଥମ ପ୍ରେମ ତାହେଲେ ସାର୍ ହିଁ ଥିଲେ?
ନାଇଁ, ମୋତେ ବହୁତ ଜଣ ଲାଇନ୍ ମାରୁଥିଲେ ସୁନ୍ଦରୀ ଥିଲି ବୋଲି। ମୁଁ ଜାଣିନି ମୁଁ ସୁନ୍ଦରୀ ଥିଲି ବୋଲି ଲାଇନ୍ ମାରୁଥିଲେ, କିନ୍ତୁ ଭଲ ପାଇବା ମୁଁ ଜାଣିନଥିଲି। ମୁଣ୍ଡାଟା ଥିଲି, ଯିଏ ଯାହା ହସା।
ମତେ ଲାଗୁଛି ବାପା, ଆପଣ କେତେଟା ହାତ ଉଠେଇ ଦେଇଥିବେ।
ହଁ, ସେଇଟା ତ ବାଡ଼େଇଛି, ବାଉଁଆ ଥିଲି। କିଏ ଯଦି କମେଣ୍ଟ ମାରିବ, ଏ ଇଆଡ଼େ ଆସୁନୁ, ପାଖରେ ସିନା କମେଣ୍ଟ ମାରିଲେ ମୁଁ ଶୁଣିପାରିବି, ଭଲ ଲାଗିବ ମୋତେ। ସେ ବିଚାରା କିଏ କିଏ ଡରିକି ପଳାନ୍ତି। ଆଉ ଗୋଟେ ଥର ଖଣ୍ଡେ କିଏ ଗୋଟେ ସାଇକେଲ ଆସି ପିଟି ଦେଇଥିଲା ପଛଆଡ଼ୁ, ତ ଗୋଡ଼େଇଥିଲି, କାହିଁକି ନା ଷଣ୍ଢ ଥିଲି ନା ସେତେବେଳେ। ଆମ ସିକ୍ୟୁରିଟି ଧରିଲା, କୁଟି କାଟି ଦେଇଥିଲି ତାକୁ।
ପିଟା ପ୍ରବଳ କରିଛନ୍ତି।
ସେତେବେଳେ ବହୁତ ଥିଲି, ମାନେ ଷଣ୍ଢ ଥିଲି ପୁରା, ଯେଉଁ କହନ୍ତି ନା। ଏବେ ଆସ୍ତେ ଆସ୍ତେ ବଡ଼ ହେଇଗଲେଣି, ଝିଅ ପିଲା ହେଇଗଲେଣି ଆକ୍ସିଡେଣ୍ଟ ପରେ। ଆଗରୁ ଟିକେ ଷଣ୍ଢ ଥିଲି, ଏବେ ବି ଡରୁନାହାନ୍ତି କି ମୋତେ ଲୋକ। ପ୍ରତି ବାବା କେମିତି ଗୋଟେ ହେଇଥିବ କ'ଣ ଆଗରୁ, ତାହେଲେ କ'ଣ ଥିବି ଭାବୁଥିଲି। ଏମିତି ଗୋଟେ ମଣିଷଟେ ଥିଲି, ନିଆରା ମଣିଷଟା, ଆଉ ଅଲଗା ପ୍ରକାର। ଏବେ ବି ଦେଖୁନ, ଏବେ ପର୍ଯ୍ୟନ୍ତ କିଏ ମୋତେ କହିପାରୁଛନ୍ତି କିଛି?
ଆଚ୍ଛା, ଏବେ ଆପଣଙ୍କ ସାର୍ ସବୁକିଛି ମାନେ ସେତେବେଳେ ଯେତେବେଳେ ମ୍ୟାରେଜ୍ ହେଲା, ସେ ତ ସବୁକିଛି ଜାଣିଥିବେ କି ପ୍ରତିଭା ଆମର ଷଣ୍ଢ ଭଳି ହେଉଛନ୍ତି, ବାଡ଼ିଆ ପିଟା କରୁଛନ୍ତି, ଏସବୁ ଜାଣିକିରି ଏମିତି କଲେ?
ସେ ବହୁତ ନରମ ଲୋକ, ମୁଁ ଓଲଟାଟା। ସେ ଭଲ ପାଇଥିଲେ ମୋତେ। ମାନେ କହିଥିଲି ନା ଆଗରୁ ଯେ ଉତ୍ତମ ଭାଇ ପ୍ରପୋଜାଲ୍ ଦେଇଥିଲେ। ମୋ ପ୍ରପୋଜାଲ୍ଟା ହେଉଛି ଉତ୍ତମ ଭାଇ ତାଙ୍କୁ ଦେଇଥିଲେ, ତ ତାପରେ ସେ ରାଜି ହେଇଥିଲେ। ଏ ଯୋଗସୂତ୍ର ଘଟସୂତ୍ର, ତାପରେ ଆକ୍ସିଡେଣ୍ଟ ହେଲା, ତାଙ୍କ ମନରେ ଥିଲା ଭଲ ଝିଅଟେ ତ ବାହା ହେବି ଆଉ ବାସ୍ ଗଲା। ଆଉ ସିଏ ମୁଁ ଷଣ୍ଢ ହେଲେ ସିଏ ଶାନ୍ତ ଟିକେ, ଦୁଇ ଜଣ କିନ୍ତୁ ବାଲାନ୍ସ, ଦୁଇ ଜଣଙ୍କର ବାଲାନ୍ସ ବହୁତ ଭଲ। କିଛି କୁହନ୍ତିନି, କିଛି ନାହିଁ। ଦରକାର ପଡ଼ିଲେ ସିଏ ଷଣ୍ଢ ହେଇଯିବେ ଯେତେବେଳେ ମୁଁ ବହୁତ ବକର ବକର ହେବି ବହୁତ।
ଆଚ୍ଛା, ମୋତେ ଟିକେ ଜାଣିବାକୁ ଇଚ୍ଛା ହେଉଛି ଯେ ଆପଣ ଦୁଇ ଜଣଙ୍କର କେବେ ଝଗଡ଼ା ଝାଟି କିଛି ଏମିତି ଛୋଟିଆ ଏମିତି ଟିକେ ଝଗଡ଼ା କିଛି ହେଇଛି ଏମିତି?
ଝଗଡ଼ା ଝାଣ୍ଟି ନହେଲେ ତ ପ୍ରେମ ନଥାଏ ନା। ଆମେ ଦୁଇ ଜଣଙ୍କର, ସିଏ ବହୁତ ଶାନ୍ତ, ମୁଁ ଟିକେ ବକର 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 ହେଇଯିବି। ମୁଁ ଗୋଟେ ଟିକେ ଇଣ୍ଟେଲିଜେଣ୍ଟ ମଣିଷ ନା, ଯେଉଁତେବେଳେ ଦେଖିଲି ବକର ବକର ହେଇକି କିଛି ପାଟିତୁଣ୍ଡ ଆରମ୍ଭ ହେବ, ରଗେଇ ଦେଇକି ଦୌଡ଼ିକି ପଳେଇବି କୁଆଡ଼େ ଖସିକି। ଆଉ ସେ କିଛି କୁହନ୍ତିନି, ବହୁତ ଶାନ୍ତ, ଚୁପଚାପ ରୁହନ୍ତି। କିନ୍ତୁ ଯଦି ବେଶୀ ଇରିଟେଟ୍ କରେଇଦେବେ, ଯଦି ରାଗିଗଲେ ନା, କାଳେ କ'ଣ କହିବେ, ଦୌଡ଼ିକି ଆଗରୁ ମୁଁ ଜାଣିଦିଏ, ପଳେଇଯାଏ। ଆଉ କଳାକାର ଲୋକ ନା, ସେଥିପାଇଁ ଦୌଡ଼ିକି ଖସିଗଲେ ଗଲା, 2 ମିନିଟ୍ରେ ପୁଣି ଶାନ୍ତ ହେଇଯିବ, ପଳେଇ ଆସି କ'ଣ ହେଲା, ଭଲ ନା, ବଦଳିଗଲେ। କଳାକାର ଲୋକ ନା, ବଢ଼ିଆ ପଟେଇ ଜାଣିଛି, ସେଥିପାଇଁ।
ଆଚ୍ଛା, କେବେ ଆପଣଙ୍କର ଇଚ୍ଛା ହେଇନି ଯେ ତାଙ୍କୁ ବି ଆକ୍ଟିଂ ଲାଇନ୍କି ଆଣିବା ପାଇଁ ସାର୍ଙ୍କୁ?
ସେ ପ୍ରଡ୍ୟୁସର ଲୋକ, ଆକ୍ଟିଂରେ ପୁରା ଆଳୁ, ଶରୀରରେ ପୁରା ଆଳୁ। ତଥାପି କେତେ କେତେବେଳେ କ୍ଲବ୍ରେ ନଚେଇ ଦିଏ, ସେ ଗୋଟିଏ ପ୍ରକାର ନାଚ ଇଏ ଆକ୍ଟିଂ ଜାଣିନା ସେ, ଆକ୍ଟିଂ ନାହିଁ, ବଟ୍ ସବୁଥିରେ ମୋତେ ହେଲ୍ପ ବହୁତ କରନ୍ତି। ମୋ ଡାନ୍ସ ଫିଲ୍ଡ ହଉ, ଆକ୍ଟିଂ ଫିଲ୍ଡ ହଉ, ଏଭ୍ରିଥିଙ୍ଗ, ସବୁଥିରେ।
ଆପଣ ଅନେକ ହିରୋଙ୍କ ସହିତ ଯୋଡ଼ି ହେଇକି ଆସିଛନ୍ତି, ତ କେଉଁ ଯୋଡ଼ିକୁ ସାର୍ କହିଛନ୍ତି ନାଇଁ, ଏଇ ଯୋଡ଼ି ସହିତ ତମର ଭଲ ଲାଗୁଛନ୍ତି, ଏଇ ହିରୋ ତମ ସହିତ ଭଲ ଲାଗୁଛନ୍ତି?
ସେ ବହୁତ ଗର୍ବ କରନ୍ତି, ବହୁତ ଭଲ ପାଆନ୍ତି ଯେ ମୁଁ ଏଇ ଜମାନାର ଲୋକଙ୍କ ସାଙ୍ଗରେ କାମ କରିଛି ବୋଲି। ଉତ୍ତମ ମହାନ୍ତି, ଶ୍ରୀରାମ ପଣ୍ଡା, ମିହିର ଦାସ, ଏଇ ସେ ଗର୍ବରେ କୁହନ୍ତି ମୋ ସ୍ତ୍ରୀ ହେଉଛି ଶ୍ରୀରାମ ପଣ୍ଡାଙ୍କ ପରେ। ତାପରେ ଏଇ ଜେନେରେସନ୍ ଆସି ଆସି ଏବେ ହେଲାଣି। ତାଙ୍କ ସ୍ତ୍ରୀ ବୁଢ଼ୀ ହେଇନି ବୋଲି ସମସ୍ତେ ଯେମିତି କୁହନ୍ତି, ସେ ବି ଟିକେ ଫୁଟାଣି ମାରି ଦିଅନ୍ତି। ଆଉ ମାନେ ଶ୍ରୀରାମ ପଣ୍ଡାଙ୍କ ସାଙ୍ଗେ ରୋଲ୍ କରି କରି ଏମିତି ହେଲେଣି, ଏବେ ବି ସୁନ୍ଦରୀ ଅଛି ବୋଲି କହୁଛନ୍ତି। ସେ ହେଲା କଥା।
ଆଚ୍ଛା, ଆପଣ ମାନେ କ'ଣ ଖାଆନ୍ତି କି? ମାନେ ଏବେ ବି ଆପଣ ହିରୋଇନ୍ ଭଳି ଲାଗନ୍ତି। ଖାଇବା ପିଇବାରେ କିଛି ଅଛି?
ସେଇଟା
ମୋତେ ତ ଲାଗୁନି କି ଆପଣ ଖାଇବା ପିଇବା କିଛି କଣ୍ଟ୍ରୋଲ କରୁଥିବେ।
କିଛି ନାହିଁ, ମୁଁ ସୁନ୍ଦରୀ ବି ମୁଁ ଜାଣିନି। ତମମାନେ କହିଲେ ମୁଁ ଖୁସି ହେଇଯାଉଛି, ଆଉ ସମସ୍ତେ କହିଲେ ଖୁସି ହେଇଯାଉଛି, ଜାଣିଲୁ। ଆଉ ମୋ ଝିଅ ବି ଟିକେ କହିଦେଲେ ଖୁସି ହେଇଯାଉଛି। ତାପରେ ଭାବୁଛି, ନିଜକୁ ଗାଳି ଦେଉଛି, ସମସ୍ତେ ଯଦି ଏତେ ସୁନ୍ଦର କହୁଛନ୍ତି, ଟିକେ ଖାଇବା ପିଇବା ଯୋଗୁ ଟିକେ ମେଣ୍ଟେନ୍ କଲେ ହୁଅନ୍ତାନି? ଟିକେ ମେଣ୍ଟେନ୍ କଲେ ତ ସୁନ୍ଦର ହେଇଯାଆନ୍ତି ନା, ଆହୁରି ସୁନ୍ଦର ଦେଖାଯାଆନ୍ତି। ସେଇଆ ହେଲା।
ଓକେ, କାଲି ସାବିତ୍ରୀ ଅଛି, ନ୍ୟୁଲି ମ୍ୟାରିଡ୍ କପୁଲ ମାନଙ୍କ ପାଇଁ କ'ଣ ଟିପ୍ସ ରହିବ? ଆଉ କେବଳ ସାବିତ୍ରୀ ଦିନ ଯେ ଆମେ ସତୀମାନଙ୍କୁ ପୂଜା କରିବା ଆଉ ତା ପରଦିନ ତାଙ୍କୁ
ଏଇଟା ସତ କଥା। ସାବିତ୍ରୀ ହେଉଛି ଗୋଟେ ଉଦାହରଣ, ଯେମିତି କରାହେଇଥିଲା କେମିତି ସାବିତ୍ରୀଙ୍କ ପାଇଁ। ସେ ଉଦାହରଣ ଭିତରେ ବହୁତ ଜିନିଷ ଅଛି ବୁଝିବାକୁ। ତ ଆଜିକାଲି ତ ମୁଁ ସମସ୍ତେ ବହୁତ ଇଣ୍ଟେଲିଜେଣ୍ଟ, ସମସ୍ତେ ବୁଝିପାରିବେ। କିନ୍ତୁ ଗୋଟିଏ କଥା ସମସ୍ତଙ୍କୁ ଅନୁରୋଧ, ସତ କଥା, ଆମେ ଝିଅମାନେ ଏବେ ବହୁତ ଟ୍ୟାଲେଣ୍ଟେଡ଼ ହେଇଗଲେଣି, ବହୁତ ପାୱାର ହେଇଗଲାଣି, ବହୁତ କିଛି କରିପାରୁଛେ ବୋଲି ନିଜକୁ ଇଏ କରୁଛେ। ବଟ୍ ଆମର ପ୍ରଥମ କର୍ତ୍ତବ୍ୟ ହେଲା ଆମ ସ୍ୱାମୀକୁ ଭଲ ପାଇବା, ଆମ ଘର କର୍ତ୍ତବ୍ୟ କରିବା। ଏଇଟା ପ୍ରଥମ ପ୍ରାୟୋରିଟି। ଆମେ ଯେତେ ଯାହା ହଉ, ଯେତେ ଯାହା ହେଇଯାଉ, ବଟ୍ ଆମକୁ ଭଗବାନ ଗଢ଼ିଛି ଗୋଟେ ପୁଅ ଗୋଟେ ଝିଅ ହିସାବରେ। ଗୋଟେ ପୁଅର କର୍ତ୍ତବ୍ୟ କ'ଣ, ଗୋଟେ ଝିଅର କର୍ତ୍ତବ୍ୟ, ଆଗ ସେଇଟା ସାରିଦେଲା ପରେ ତାପରେ ତୁମେ ଯାହା କର ନା। ମୁଁ ଯେମିତି ମୋ କଥା କହୁଛି, ମୋର ପ୍ରଥମ ପ୍ରାୟୋରିଟି ହେଲା ମୋ ଘର, ମୋ ସ୍ୱାମୀ, ମୋ ଛୁଆ। କାହିଁକିନା ସେଇଟା ହିଁ ଗଢ଼ିଛି। କାହିଁକିନା ସ୍ୱାମୀଟା ତ ଛୁଆ ଜନ୍ମ କରିପାରିବନି ନା, ସ୍ୱାମୀଟା ତ ଛୁଆ ଜନ୍ମ କରିପାରିବନି ନା। ତ ସେଥିପାଇଁ ସବୁବେଳେ ସବୁବେଳେ ବୁଝ, ଭାବ। ତ ସେଥିପାଇଁ ତାପରେ ତୁମେ ଆକ୍ଟିଂ କର, ଡାନ୍ସ କର, ଚାକିରି କର, IAS officer ହୁଅ, ଯାହା ହୁଅ, ସେଇଟା ହେଉଛି ତୁମର ପ୍ରାୟୋରିଟି, ତୁମେ କରିକି ଦେଖ। ଗୋଟେ ନିଜର ଯେଉଁ ଜନ୍ମ ନେଇଛ ବୋଲି ଗୋଟେ ଅଧିକାର ଅଛି, ସେ ଅଧିକାରକୁ କେବେ ଛାଡ଼ନି। ସମସ୍ତେ ଆଜିକାଲି କହୁଛୁ ଆମେ ନାରୀ ତ ଏଇଆ ହେଇଗଲୁଣି, ଆମେ ସେଇଆ ହେଇଗଲୁଣି, ସେଇଆ ହେଇଗଲୁଣି। ଏଇଟା ଭୁଲ କଥା। ତମେ ହେଇଛ, ତମକୁ ଭଗବାନ ଛାଡ଼ିଛନ୍ତି ସେଇଆ ହେବ ବୋଲି। ବଟ୍ ତୁମର ଯେଉଁ ନାରୀତ୍ୱଟା ଅଛି ନା, ସେ ନାରୀତ୍ୱର ଯେଉଁ କର୍ତ୍ତବ୍ୟ ଅଛି, ସେଇଟା ଇତିହାସରେ ଲେଖା ହେଇଛି, ସେଇଟା ତୁମକୁ କରିବାକୁ ବାଧ୍ୟ। ତ ସମସ୍ତଙ୍କୁ ଅନୁରୋଧ, ସ୍ୱାମୀକୁ ଭଲ ପାଅ। ଭଲ ପାଇଲେ ହିଁ ରିଟର୍ଣ୍ଣ ଭଲ ପାଇବା ପାଇବ। ଗୋଟେ ଝିଅଟେ ସବୁବେଳେ ନରମ ଥାଏ, ସେ ଯଦି ଟିକିଏ ଝୁଙ୍କିବ ନା, ତାହେଲେ ପୁରୁଷ ପୁରା ଏକଦମ ତଳ ପର୍ଯ୍ୟନ୍ତ ନଇଁ ପଡ଼ିବ। ଏଇଟା ମୁଁ ଯାହା ଶିଖିଛି। ସେଥିପାଇଁ ସେତିକି ଭଲ ପାଅ, ସେତିକି ହଉ। ତୁମେ ହିଁ ନାରୀଟା ହିଁ ସହିବାର ଶକ୍ତିର ଉଦାହରଣ। ସେଥିପାଇଁ ତୁମ ପାଇଁ ସବୁ କିଛି ହେଇପାରେ। ଯେମିତି କ'ଣ ନାରୀ ହେଉଛି ସର୍ବସହା, ସବୁକିଛି। ତ ସତରେ ନାରୀ ଯଦି ଚାହିଁବ ସବୁ କିଛି ହେଇପାରିବ। ତ ସେଇଟାକୁ କର ଆଉ ସାବିତ୍ରୀ ବ୍ରତଟା ମାନ। ଆଉ ଯେଉଁ ଯେଉଁ ଭଲ ଭଲ ଉଦାହରଣ ହେଉଛି, ଆଜି ଯେମିତି ତୁ ମୋ ସାବିତ୍ରୀ ଗୀତ ହେଇଛି, ଗୋଟେ ସ୍ୱାମୀଟେ ତାଙ୍କ ସ୍ତ୍ରୀଙ୍କ ପାଇଁ କେତେ ଡେଡିକେଟ୍, ମୁଁ ତ ସାବିତ୍ରୀ, ତାହେଲେ କେତେ ଉଦାହରଣ, ସେଇଟା ହିଁ ମନେ ରଖ।